ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇଟି ରେସିପି। ଗୋଟେ ହେଉଛି ମଟର ପନିର ପୁଲାଓ ଆଉ ତା ସାଙ୍ଗରେ ଟମାଟୋ ଖଜୁରୀ ଖଟା ଭୋଜି ଷ୍ଟାଇଲର। ଦୁଇଟା ଯାକ ରେସିପି ଆମେ ବହୁତ କମ୍ ସମୟରେ, ମାତ୍ର 15-20 ମିନିଟ୍ ଭିତରେ ଏହାକୁ ପ୍ରସ୍ତୁତ କରିବା ଏବଂ ବିନା ପିଆଜ ରସୁଣରେ ଏହାକୁ ଆମେ ପ୍ରସ୍ତୁତ କରିବା। ଆଉ ଦେଖିବେ, ଏଇଟା ଏତେ ଟେଷ୍ଟି ରୁହେ, ଏତେ ସହଜରେ ଆଉ ସୁବିଧାରେ ଏହା ପ୍ରସ୍ତୁତ ହୋଇପାରିବ। ଆପଣମାନେ ପ୍ରସ୍ତୁତ କଲା ପରେ ହିଁ ଦେଖିବେ ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ରେସିପି ମଟର ପନିର ପଲାଉ ଆଉ ଟମାଟୋ ଖଟା ଭୋଜି ଷ୍ଟାଇଲର।
ଦେଖନ୍ତୁ, ଆମେ ପ୍ରଥମେ ଆମର ମଟର ପନିର ପୁଲାଉ ପାଇଁ ଏଠି ବାସୁମତୀ ଚାଉଳ ମୁଁ ନେଇଛି ଗୋଟେ କପ୍। ଗୋଟେ କପ୍ ଚାଉଳକୁ ପ୍ରଥମେ ଆମେ 2-3 ଥର ଭଲ ଭାବରେ ଧୋଇକିରି ତାକୁ ଅଧଘଣ୍ଟା ପାଇଁ ଭିଜେଇକି ଆମେ ରଖିନେବା। ଆପଣ ଯେଉଁ କ୍ୱାଣ୍ଟିଟିର କରିବେ, ସେ ଅନୁସାରେ ଚାଉଳ ନେବେ। ଆକୁ ଧୋଇକି ପ୍ରଥମେ ଅଧଘଣ୍ଟା ଭିଜେଇକି ରଖିନେବା। ଏବେ ଦେଖନ୍ତୁ, ଆମେ ଆମର ପଲଉ ପାଇଁ ନେଇଛି, ଏଠି ଗୋଟେ ନେଇଛି, ଗୋଟେ ଗିନା ଆମେ ନେଇଛେ ଇଏ ମଟର ଛୁଇଁ। ମଟର ଛୁଇଁଟା ଫ୍ରେଶ୍ ମଟର ଛୁଇଁକୁ ଆମେ ଚୋପା ଛଡ଼େଇକି ନେଇଛେ। ଖଣ୍ଡେ ଅଦା ନେଇଛି। ଏଠି 200 ଗ୍ରାମ ପନିରକୁ ଏମିତି କାଟିକି ମୁଁ ରଖିଛି। ଆଉ ତା ସାଙ୍ଗେ ନେଇଛି 3ଟା କଞ୍ଚା ଲଙ୍କା ନେଇଛି, ଆଉ ଗାଜର ଟିକେ ନେଇଛି, ଆଉ ତା ସାଙ୍ଗରେ କାଜୁ ନେଇଛି, କିଛିଟା କାଜୁ ନେଇଛି। ଆଉ ଗରମ ମସଲାରେ ଆମେ ନେଇଛେ ଏଠି ଡାଲଚିନି, ତେଜପତ୍ର ଆଉ ଗୁଜୁରାତି 4ଟା, ଗୋଲମରିଚ 8-10ଟା, ଲବଙ୍ଗ 4ଟା, ଗୋଟେ ଏଇଟା ଅଳେଇଚ ଗୋଟେ, ଆଉ ଜାଇଫଳ ଟିକେ ନାକୁ। ଚାଲନ୍ତୁ ତାହେଲେ ଆମେ ପ୍ରସ୍ତୁତ କରିବା ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ତେଲ ଗୋଟେ ଚାମଚ ପକାଇଲେ ଆମେ ପ୍ୟାନ୍ରେ। ଆଉ ଯେଉଁ ଆମର ପନିର ଗୁଡ଼ାକ ରଖିଛେ, ଆମେ ପ୍ରଥମେ ପନିର ଗୁଡ଼ାକୁ ଏଥିରେ ଆମେ ଫ୍ରାଏ କରିନେବା। ଖାଲି ସିମ୍ପଲ୍ ପନିରକୁ ଟିକେ ତାକୁ କଲର୍ କରିନେବା। ଦେଖନ୍ତୁ, ଏଭଳି ତାର କଲର୍ ଟିକେ ରେଡ଼୍ କଲର୍ ହେଇଗଲେ ଆମେ ଏସବୁକୁ କାଢ଼ି ନେବା। ଠିକ୍ ଅଛି, ଏସବୁକୁ ଆମେ କାଢ଼ି ନେବା। କଲର୍ ଟିକେ ହେଇଗଲା, ଆମେ ଏବେ ତାକୁ କାଢ଼ି। ଆମେ ଯେଉଁ କାଜୁକୁ ନେଇଛେ, ତାକୁ ମଧ୍ୟ ଏଥିରେ ଟିକେ ରୋଷ୍ଟ କରିନେବା। ସେଇ ଆଞ୍ଚରେ ଗୋଟେ ଅଧ ମିନିଟ୍ ତାକୁ ଟିକେ ଭାଜିଦେବା, ଟିକେ କଲର୍ ତାର ଚେଞ୍ଜ ହେଲା ପର୍ଯ୍ୟନ୍ତ। ବାସ୍। ଦେଖନ୍ତୁ, ପ୍ରଥମେ ଆମେ ପ୍ରେସରଟେ ବସେଇ ନେଲେ। ତାପରେ ଏଥିରେ ପ୍ରଥମେ ଆଗ ଦେଶୀ ଘିଅରୁ ମୁଁ ଏଠି 2 ଚାମଚ ଦେଉଛି। ଦେଶୀ ଘିଅ ଦେଲେ ଆକ୍ଚୁଆଲି ବାସ୍ନାଟା ଭଲ ରୁହେ। ଆମେ ବିନା ପିଆଜ ରସୁଣ କରୁଛେ, ତେଣୁ ଦେଶୀ ଘିଅରେ କଲେ ଭଲ ଲାଗିବ। ଦେଶୀ ଘିଅ ନଥିଲେ ଆପଣ ବନସ୍ପତିରେ ମଧ୍ୟ କରିପାରନ୍ତି। ପ୍ରଥମେ ଆମେ ଦେଶୀ ଘିଅ ଦେଇଦେଲେ 2 ଚାମଚ। ଏଠି ଦେଖନ୍ତୁ, ଗୋଟେ ଚାମଚ ଏଠି ଆମେ ଜିରା ଦେଲେ। ଆଉ ଯେଉଁ ଗରମ ମସଲା ଗୁଡ଼ିକ ଆମେ ରଖିଥିଲେ, ଗୋଟା ଗରମ ମସଲା, ସେଗୁଡ଼ିକ ଗୋଟେ ଗୋଟେ କରିକି ଆଡ଼୍ କଲେ। ତେଜପତ୍ର, ଡାଲଚିନି ଆଉ ଷ୍ଟାର ଫୁଲ ଆମର, ଆଉ ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ, ସବୁକୁ ଟିକେ ଧିମା ଆଞ୍ଚରେ ଟିକେ ନାକୁ ଭାଜି ନେବା। ବାସ୍, 20-30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତା ବାସ୍ନାଟା ଆସିଯିବ, ଘିଅରେ ମିଶିଯିବା ଦରକାର ଅଛି, ଘିଅରେ ସେ ବାସ୍ନା ଆସିଯିବ। ଯେଉଁ ଅଦା ନେଇଥିଲେ, ତାକୁ ମଧ୍ୟ କୋରା ଅଦାକୁ ଏଥିରେ ପକାଇ ନେଲେ। ଆପଣ ଯଦି ପିଆଜ ରସୁଣ ପକାଇବେ, ଏଇ ସମୟରେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରନ୍ତି। ଆଞ୍ଚ ସିମ୍ ଥିବ, ପୋଡ଼ିଯିବ ନହେଲେ। ଦେଖନ୍ତୁ, ଆମ ଗାଜର ଆଉ ମଟର ଦୁଇଟାକୁ ଏଥିରେ ଟିକେ ଆଡ଼୍ କରିନେବା। ବହୁତ ଜଲ୍ଦି ଏକଦମ ଫଟାଫଟ ବନିବ, 5-10 ମିନିଟ୍ ଭିତରେ ଆମର ତିଆରି ହେଇଯିବ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆକୁ ମଧ୍ୟ ଆମେ ଗାଜର ଆଉ ମଟରକୁ 2-3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, କଞ୍ଚା ଲଙ୍କା 3ଟା ଯେଉଁ ନେଇଥିଲେ, ତାକୁ ମଧ୍ୟ ଆମେ ଏମିତି ମଝିରୁ ଦିଫାଳ କରିକି ଆକୁ ସାଙ୍ଗରେ ଆଡ଼୍ କରିବା। ଆକୁ ମଧ୍ୟ ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ଯେଉଁ ଚାଉଳକୁ ଆମେ ବତୁରେଇକି ରଖିଥିଲେ, ତାକୁ ଛାଣି ନେଇଛେ। ଏବେ ଆମେ ଚାଉଳକୁ ଆ ସାଙ୍ଗରେ ଆଡ଼୍ କରିନେବା। ହାଲକା ହାତରେ ଆକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜି ନେବା। ହାଲକା ହାତରେ ଭାଜିବା, କାହିଁକିନା ଏଇଟା ଯେହେତୁ ଆମେ ଭିଜେଇକି ରଖିଦେଇଛେ, ଚାଉଳ ଭାଙ୍ଗିଯିବ। ତେଣୁ ଆକୁ ହାଲକା ହାତରେ ଏଭଳି ଭାବରେ ଟିକେ ନାକୁ ଭାଜି ନେବା। ଏବେ ଦେଖନ୍ତୁ, ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଆମେ ଆଡ଼୍ କରିନେଲେ। ଦେଖନ୍ତୁ, ଭାଜି ରଖିଥିବା ପନିର ଆଉ ଆମେ ଭାଜି ରଖିଥିବା କାଜୁକୁ ଆମେ ୟା ସାଙ୍ଗରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏ ସମସ୍ତଙ୍କୁ ମିଶାଇ ନେବା। ଏକଦମ ହାଲକା ହାତରେ ମିଶାଇବେ, ବେଶୀ ବି ଇଏ କରିବେନି। ବାସ୍, ଦେଖନ୍ତୁ, ଯେଉଁ କପ୍ରେ ଆମେ ମାପିକିରି ନେଇଥିଲେ ଆମର ଚାଉଳ, ସେଇ କପ୍ରେ ମାପିକି ମୁଁ 1.5 କପ୍ ଏଥିରେ ପାଣି ଦେଉଛି। ଦେଖନ୍ତୁ, 1.5 କପ୍ ପାଣି ଦେଲେ। ଏବେ ଏଥିରେ ଲୁଣ ଦେଖନ୍ତୁ, ଲୁଣ ଆପଣ ଦେବେ, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ।
ଏଥିରେ ଟିକେ ଲେମ୍ବୁ ଆମେ ଚିପୁଡ଼ି ନେବା। ଲେମ୍ବୁ ରସ ଚିପୁଡ଼ି ଦେବା ଦ୍ୱାରା ଭାତ ଆମର ପୁରାପୁରି ଗୋଟି ଗୋଟି ହେବ। ଟିକେ ଲେମ୍ବୁ ଚିପୁଡ଼, ଗୋଟେ ଛୋଟ ଚାମଚ ଚାମଚ ଲେମ୍ବୁ ରସ ଚିପୁଡ଼ି ଦେଲେ। ଆଉ ଏବେ ଆମେ ପ୍ରେସର ଦେଇକି ହାଇ ପ୍ରେସରରେ ଗୋଟିଏ ପ୍ରେସର ଆମେ ଦେବା। ଫୁଟା ଆସିଯାଉ ବାସ୍। ହାଇ ଫ୍ଲେମ୍ରେ ଆମେ ଗୋଟିଏ ପ୍ରେସର ଏଥିରେ ଦେବା। ଆମର ଚାଉଳ ଫୁଟିଲାଣି ପାଣି, ଏବେ ଆମେ ଗୋଟେ ପ୍ରେସର ଏଥିରେ ଦେଇଦେବା। ଦେଖନ୍ତୁ, ଏଥିରେ ଗୋଟେ ପ୍ରେସର ଆମେ ଦେବା ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର ପ୍ରେସର ଆସିଯାଇଥିଲା ଗୋଟେ, ଆଉ ଥଣ୍ଡା ବି ହେଇଯାଇଛି। ଆପେ ଆପେ ପ୍ରେସର ରିଲିଜ୍ ହେବା ପାଇଁ ଦେବେ, ତାକୁ କାଢ଼ିବେନି ତାର ହୁଇସିଲ୍। ଏବେ ଦେଖନ୍ତୁ, ଆମର ରାଇସ୍ ଦେଖନ୍ତୁ କେତେ ବଢ଼ିଆ ଗୋଟି ଗୋଟି ପୁରାପୁରି ଖିଲା ଏକଦମ। ଦେଖନ୍ତୁ, ଖୋଲା ଖୋଲା ହେଇକିରି ହେଇଛି। ଆମେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବି କେତେ ବଢ଼ିଆ ଭାବରେ ଆମର। ଦେଖନ୍ତୁ, କେତେ ପୁରା ଆମ ରାଇସ୍ ଟିକେ ବି ଇଏ ହେଇନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, ଦେଖିକି ହିଁ ଜାଣୁଥିବେ। ଏଇଭଳି ଖୋଲା ଟିକେ ରଖିକି ତାକୁ ରଖିଥିବା। ଆଉ ଆମେ ଏବେ ନେକ୍ସଟ ଇଏକୁ ଯିବା। ଏବେ ଦେଖନ୍ତୁ, ଆମର ମଟର ପନିର ପଲଉ ହେଇଯାଇଛି ପ୍ରସ୍ତୁତ। କେତେ ବଢ଼ିଆ କରି ହେଇଛି ଆପଣ ଦେଖନ୍ତୁ। ପୁରାପୁରି ପ୍ରେସରରେ ବି କେତେ ବଢ଼ିଆ ଭାବରେ ହେଇଛି। ପୁରା ଗୋଟି ଗୋଟି ଚାଉଳ ଆମର ରହିଛି। ଆଉ ଟିକେ ଆମେ ଏଥିରେ ଲାଷ୍ଟକୁ ଆଡ଼୍ କରିନେବା ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର। ଆକ୍ଚୁଆଲି ଧନିଆ ପୁଦିନା ଟିକେ ପକେଇଦେବେ, ଦେଖିବେ ଏଇଟା ତାର ଟେଷ୍ଟଟା କେତେ ଏନହାନ୍ସ ହେଇଯାଉଛି, କେତେ ବଢ଼ି ଯାଉଛି ଆପଣ ଦେଖିବେ। ଧନିଆ ପୁଦିନା ପକେଇକି ଆକୁ ମୁଁ ବନ୍ଦ କରିନେଉଛି। ଦେଖନ୍ତୁ, ପୁଦିନା ଆଉ ଧନିଆ ଟିକେ ଆମେ ପକେଇ ନେଲେ ଆଉ ଆକୁ ମିଶେଇ ନେବା। ଟମାଟୋ ଖଟା ପାଇଁ ଏଠି ମୁଁ ଗୋଟେ ଚାମଚ ତେଲ ଆଗ ପକେଇଲି। ତାପରେ ଏଥିରେ ଦେଖନ୍ତୁ ଫୁଟଣ ନେଇଛି, ଗୋଟେ ଛୋଟ ଚାମଚ ଫୁଟଣ ଆଡ଼୍ କଲେ ସେଥିରେ। ତାପରେ ତା ସାଙ୍ଗରେ ଏଠି ଦେଖନ୍ତୁ ଅଦା ଟିକେ କୋରିକି ରଖିଛି, ତାକୁ ମଧ୍ୟ ଆଡ଼୍ କଲି। ଏବେ ଦେଖନ୍ତୁ, ଏଥିରେ ଦୁଇଟା ଶୁଖିଲା ଲଙ୍କା ଦେଲି। ଆଉ ଭୃଷୁଙ୍ଗା ପତ୍ର କିଛି ଧୋଇକି ରଖିଛି, ଭୃଷୁଙ୍ଗା ପତ୍ର ଏଥିରେ ମଧ୍ୟ ଆଡ଼୍ କରିନେଲି। ତାକୁ ପ୍ରଥମେ ଭାଜି ନେବା। ଏ ଦେଖନ୍ତୁ, ଭାଜି ହେଇଗଲା। ଏବେ ଦେଖନ୍ତୁ, ଏଠି ମୁଁ 8 10ଟା, 8ଟା, 7 8ଟା ଟମାଟୋ ହେବ, ମୁଁ ତାକୁ କାଟିଛି। ମିଡ଼ିୟମ୍ ସାଇଜ୍ର ପୁରା ନାଲି ଟମାଟୋ ଆକୁ କାଟିଛି। ଆକୁ ଆମେ ଅବିକା ଏଥିରେ ଆଡ଼୍ କରିନେବା। ଆପଣ ଯେଉଁ ଅନୁସାରେ କ୍ୱାଣ୍ଟିଟିର ଖଟା କରିବେ ସେ ଅନୁସାରେ ଦେବେ, କିନ୍ତୁ ମନେ। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଆମେ ଟମାଟୋକୁ ଆଗ 2-4 ମିନିଟ୍ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଦେଖନ୍ତୁ, ଭାଜି ନେଲା ପରେ ଆମେ ଏଥିରେ ଆଡ଼୍ କରିବା ଆମେ 7 8ଟା ଖଜୁରୀ। ଖଜୁରୀକୁ ଭଲ ଭାବରେ ଧୁଆ ଧୁଇ କରିକିରି ଆପଣ ରଖିଥିବେ, କାହିଁକିନା ଖଜୁରୀରେ ବହୁତ ଗୁଡ଼ିଏ ଧୂଳି ବି ଥାଏ। ତେଣୁ ଖଜୁରୀ ଆକୁ ମଧ୍ୟ ଆକୁ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଏଥିରେ ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ଦେଇକିରି ଆମେ ଆକୁ ଘୋଡ଼େଇକିରି, ଦେଖନ୍ତୁ, ଆଉ ହଳଦୀ ଚନ୍ଦନ ଦେଇକିରି ଆକୁ ଆମେ ଗୋଳେଇ ନେବା। ଆକୁ ଘୋଡ଼େଇକିରି 4-5 ମିନିଟ୍ ଟମାଟୋକୁ ଆଉ ଖଜୁରୀକୁ ଭଲ ଭାବରେ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ଏଠି ସିଝିଗଲାଣି। ତ ଏବେ ଆମେ ଆମର ନେକ୍ସଟ ଏଥିରେ ଟିକେ ପକେଇଦେବା ଆମେ। ଦେଖନ୍ତୁ, ଏଠି ମୁଁ ଟିକେ କାଜୁ ଟିକେ ଆଉ କିସମିସ୍ ଟିକେ ନେଇଛି, ତାକୁ ୟା ସାଙ୍ଗରେ ଆଡ଼୍ କରିନେଲି। ଆଉ ତା ସାଙ୍ଗରେ ଆପଣ ଗୁଡ଼ ଦେବେ ବା ଚିନି ଦେବେ, ଯାହା ବି ଦେବେ। ଗୁଡ଼ ଦେଲେ ଆକ୍ଚୁଆଲି ତା କଲର୍ଟା ବହୁତ ବଢ଼ିଆ ଆସେ, ତେଣୁ ଗୁଡ଼ ଦେଉଛି। ଆପଣ ଚାହିଁଲେ ଚିନି ବି ଦେଇପାରନ୍ତି, କିନ୍ତୁ ଗୁଡ଼ରେ ହିଁ କଲର୍ଟା ଭଲ ଆସେ। ତ ଆପଣ ଗୁଡ଼ ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଗୁଡ଼ ପକେଇଲି, ଆଉ ଗୋଟେ ଚାମଚ ଗୁଡ଼ ମଧ୍ୟ ଦେଉଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ପକେଇ ପାରିବେ, କିନ୍ତୁ ତାକୁ ଗୋଳା ଗୋଳି କରିଦେବା ବାସ୍। ଏବେ ସାମାନ୍ୟ ଆଉ ଟିକେ ପାଣି ଦେଇକି ଆମେ ୟାକୁ ଆଉ ଟିକେ ଘୋଡ଼େଇକି 2-3 ମିନିଟ୍ ରଖିଦେବା, ସେଥିରେ ଗୁଡ଼କୁ ମେଲ୍ଟ ହେଇଯିବ। ବେଶୀ ପାଣି ବି ଦେବାନି, କାହିଁକିନା ଆମର ଖଟା ବେଶୀ ପାଣିଆ ରହେନି, ଟିକେ ଟିକେ ଶୁଖିଲା ହେବ। ତ ପାଣି ଟିକେ ତାକୁ ଦେଇ ଦେଉଛି, ଗୁଡ଼ ବି ମେଲ୍ଟ କରିବ। ବାସ୍, ଆଉ ତାକୁ ଘୋଡ଼େଇକି ଆଉ ଟିକେ ସମୟ ରଖିଦେବା, ସୋ that କି ଯେଉଁ ଆମର ଗୁଡ଼ ପୁରା ମେଲ୍ଟ ହେଇଯାଇକି ଏସବୁ ଏକା ମିଶିଯିବ ପୁରାପୁରି। ଏବେ ଦେଖନ୍ତୁ, ଆମର ଖଟା ହେଇଗଲାଣି। ଏବେ ଆମେ ଏଥିରେ ଟିକେ କସୁରୀ ମେଥି ଏଠି ଆଡ଼୍ କରିନେବା। କସୁରୀ ମେଥି ଟିକେ ନାକୁ ଆଡ଼୍ କରିନେଲେ, ଆଉ ଏଥିରେ ଆଉ ଗୋଟେ ଜିନିଷ ଆମେ ପକେଇବା, ପୁରାପୁରି ବାସ୍ନାଟାକୁ, ଖଟାଟା ଏକଦମ ଭୋଜି ଭଳିଆ ରହିବ, ବହୁତ ଟେଷ୍ଟି ରହିବ। ମୁଁ ଏଠି ଦେଖନ୍ତୁ ଆମ୍ବ କଷି ଅଦା ଟିକେ ନାକୁ କାଟିକି ରଖିଛି, ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣ ଆମ୍ବ କଷି ଅଦା ପକେଇକି ଦେଖିବେ କେତେ ବଢ଼ିଆ ରହୁଛି ତାର ଫ୍ଲେଭର ଆଉ ତା ବାସ୍ନା, ତା ଟେଷ୍ଟ।
ଟିକେ ଗୋଟେ ମିନିଟ୍ ଗୋଳେଇ ଦେଲା ପରେ ଆମେ ଆମର ଯେଉଁ ମସଲା କରିବା, ଏହା ପାଇଁ ଯେଉଁ ସ୍ପେଶାଲ ମସଲାଟି ତିଆରି ହେବ, ତାକୁ ଆମେ ପ୍ରସ୍ତୁତ କରିବା। ବାସ୍, ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିବାକୁ ଭୁଲି ଯାଇଥିଲି। କଞ୍ଚା ଲଙ୍କା ଦୁଇଟା ମଧ୍ୟ ଏଥିରେ ଏ ସମୟରେ ଆଡ଼୍ କରିନେବେ। ଆଗରୁ ଆପଣ ଆଡ଼୍ କରିଦେଇଥିବେ, ଯେତେବେଳେ ଅଦା ହେରିକା ଭାଜୁଥିଲେ ସେତେବେଳେ କଞ୍ଚା ଲଙ୍କା ପକେଇ ଦେଇଥିବେ। ଆଉ ଆପଣ ଚାହିଁଲେ ଶୁଖିଲା ଲଙ୍କା ଗୁଣ୍ଡ ବି ଏଥିରେ ପକେଇ ପାରନ୍ତି। ପକଉନି, କାହିଁକିନା ବେଶୀ ରାଗ ହେଇଯିବ, କାହିଁକିନା ଆମେ ଲଙ୍କା ପୁଣି ଗୁଣ୍ଡ ପକେଇବା। ତ ୟାକୁ ଟିକେ ହବାକୁ ଦେଇଦେବା, ବାସ୍। ଏବେ ଦେଖନ୍ତୁ, ଆମେ ନେଇଛେ ଆମର ଯେଉଁ ମସଲା କରିବା ଟମାଟୋ ଖଟା ପାଇଁ ଯେଉଁ ସ୍ପେଶାଲ ମସଲା, ସେଥିପାଇଁ ନେଇଛି ଜିରା ଗୋଟେ ଚାମଚ, ଧନିଆ, ସରି, ପାନମଧୁରୀ ଗୋଟେ ଛୋଟ ଚାମଚ। ଏଠି ମୁଁ ନେଇଛି ପଞ୍ଚ ଫୁଟଣ ଅଧା ଚାମଚ। ଆପଣ ପଞ୍ଚ ଫୁଟଣକୁ ଦେଇକିରି କରିବେ ଟମାଟୋ ଖଟା, ଦେଖିବେ କେତେ ବଢ଼ିଆ ରହୁଛି। ଆଉ ଲଙ୍କା ଦୁଇଟା ଆକୁ ଆମେ ଟିକେ ନାକୁ ଆମେ ଶୁଖିଲାରେ ଏମିତି ଟିକେ ଭାଜି ନେବା। ଯେକୌଣସି ଖଟା ଆଇଟମରେ ଆପଣ ଟିକେ ଏଇ ମସଲାକୁ ଦେବେ, ଦେଖିବେ କେତେ ବଢ଼ିଆ ୟାର ଟେଷ୍ଟ ରହୁଛି, ଟେଷ୍ଟ ବାସ୍ନା। ବାସ୍, ଟିକେ ନାକୁ ଶୁଖିଲାରେ ଆମେ ଭାଜି ନେବା, ତାପରେ ୟାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଭାଜି ହେଇଗଲା। ଏବେ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତ କଲେ ମସଲା, ସେ ମସଲାରୁ ଆମେ 2 ଚାମଚ ପକେଇ ଦଉଛେ। ବହୁତ ବଢ଼ିଆ ରହିବ ମସଲାଟା ପକେଇଦେଲା ପରେ ପୁରା ଆପଣ ଦେଖିବେ କେତେ ବଢ଼ିଆ। ଏବେ ମସଲା ପକେଇଲା ପରେ ଆଉ ଟିକେ ଧନିଆ ପତ୍ର ପକେଇକି ଆମେ ଗ୍ୟାସକୁ ବନ୍ଦ କରିନେଉଛେ। ଆମର ଖଟା ପ୍ରସ୍ତୁତ ହେଇଗଲା। ଟିକେ ଧନିଆ ପତ୍ର ଟିକେ ପକେଇ ନେବା, ବାସ୍। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି।
ଦେଖିଲେ, ଆମେ ଦୁଇଟା ଯାକ ଆଇଟମକୁ କେତେ ସୁବିଧାରେ, ସହଜରେ, କମ୍ ସମୟରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।